ଏବେ ସେ କେବଳ ମୋର। ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ଆମ ଦୁହିଁଙ୍କ ମଧ୍ୟରେ କାହାର ମୁଣ୍ଡ ପୁରାଇବା ଦରକାର ନାହିଁ। ନିର୍ଦ୍ଦେଶକ ଐଶ୍ୱର୍ଯ୍ୟ ରଜନୀକାନ୍ତ ଏବଂ ଅଭିନେତା ନିର୍ଦ୍ଦେଶକ ଧନୁଷ ପରସ୍ପରକୁ ଛାଡ଼ପତ୍ର ଦେଇସାରିଛନ୍ତି। ବିବାହର 20 ବର୍ଷ ପରେ ସେ ଛାଡ଼ପତ୍ର ପାଇଁ ଆବେଦନ କରିବା ପରେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏବେ ଛାଡ଼ପତ୍ର ପରେ ଧନୁଷଙ୍କୁ ତାଙ୍କର ନୂଆ ପ୍ରେମିକା ମିଳିଥିବା ଚର୍ଚ୍ଚା ହେଉଛି। ବିବାହ ବିଚ୍ଛେଦ ପରେ ଧନୁଷ ପୁଣି ଥରେ ପ୍ରେମ କରିବା ଆରମ୍ଭ କରିଥିବା ସାମ୍ନାକୁ ଆସୁଛି। ଗତ କିଛି ଦିନ ହେବ ଚର୍ଚ୍ଚା ହେଉଛି ଯେ ଧନୁଷ ଅଭିନେତ୍ରୀ ମୃଣାଲ ଠାକୁରଙ୍କୁ ଡେଟ୍ କରୁଛନ୍ତି। ଦୁହିଁଙ୍କ ଏକ ଭିଡିଓ ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ଚର୍ଚ୍ଚା ମଧ୍ୟରେ ଏବେ ଅଭିନେତ୍ରୀ ମୃଣାଲ ଠାକୁର ନିଜର ପ୍ରତିକ୍ରିୟା ରଖିଛନ୍ତି। ଗୁଜବ ଉପରେ ପ୍ରତିକ୍ରିୟା ଦେଇ ମୃଣାଲ ହସି ହସି କହିଛନ୍ତି ଯେ ତାଙ୍କର ଏବଂ ଧନୁଷଙ୍କ ମଧ୍ୟରେ ବନ୍ଧୁତା ବ୍ୟତୀତ ଆଉ କିଛି ନାହିଁ। ତାଙ୍କ କହିବା ମୁତାବକ, ଧନୁଷ ମୋର ଜଣେ ବହୁତ ଭଲ ବନ୍ଧୁ। ଏ ଯେଉଁ ଚର୍ଚ୍ଚା ଚାଲିଛି ତାହା ନିରର୍ଥକ। ଏଭଳି ଚର୍ଚ୍ଚା ବିଷୟରେ ଜାଣି ମୁଁ ବହୁତ ହସିଛି। ତେବେ ମୃଣାଲ ଅଗଷ୍ଟ 1 ତାରିଖରେ ଏକ ଜନ୍ମଦିନ ପାର୍ଟିର ଆୟୋଜନ କରିଥିଲେ। ଧନୁଷ ମଧ୍ୟ ଏହି ପାର୍ଟିରେ ଯୋଗ ଦେଇଥିଲେ। ଏ ପାର୍ଟିରେ ଦୁହେଁ ପରସ୍ପର ଅତି ନିକଟତର ହୋଇ କଥା ହେଉଥିବା ଭିଡିଓ ଭାଇରାଲ ହେଉଥିଲା। ଭିଡିଓରେ ଧନୁଷ ମୃଣାଲଙ୍କ ହାତ ଧରି କଥା ହେଉଥିବାର ଦେଖିବାକୁ ମିଳିଥିଲା। ଏ ଭିଡିଓ ଭାଇରାଲ ହେବା ପରେ ଦୁହେଁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଏବେ ମୃଣାଲ ଏହି ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି। Bureau report, ATV Odisha live.